ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକି ହେଲେ ଏକାଠି, ସବୁ ବିପଦକୁ ପାର କରି ଚିକି ଆସିଲେ ରାମଙ୍କ ପାଖକୁ ଫଙ୍କସନରେ ଗଣେଶ ଚତୁର୍ଥୀରେ ଯୋଗ ଦେବା ପାଇଁ। ଆଉ ଦୁଇ ଜଣ ଯାକ ଏନ୍ଜୟ କରି, ମଜାମସ୍ତି କରି, ନାଚ ଗୀତରେ ପୁରା ବିଭୋଳିତ ହେଲେ। ଆଉ ସମସ୍ତେ ଏ କଥାକୁ ଦେଖିକି ଖୁସି ହେଲେ। ରାମ ଯେତେବେଳେ ଚିକିଙ୍କ କଥା ଭାବୁଛନ୍ତି, ଚିକି ଏପଟରେ କୁହରେ ପଡ଼ି ବିଛା ସହିତ ମରଣ ସହିତ ଲଢ଼େଇ କରୁଛନ୍ତି। କହୁଛନ୍ତି, ଦେବୀ ମା, ମୋତେ ଗୋଟେ ସୁଯୋଗ ଦିଅ, ରାମକୁ ଆଉ ପରିବାର ସାମ୍ନାରେ ମୁଁ ସିଆ ବୋଲି ପିଲାଦିନର ସାଙ୍ଗ ରାମଙ୍କର ଜଣେଇବି। ମୋତେ ଏଥରକ ସୁଯୋଗ ଦିଅ ମମି, ଜମା ବି ମୋ ସହିତ ଅନ୍ୟାୟ କର ନାହିଁ। ଏ କଥାକୁ ଯେତେବେଳେ ଦେବୀ ମା ବହୁତ ଜୋର ଆଶୀର୍ବାଦ ଆଉ ଶକ୍ତି ପ୍ରଦାନ କରୁଛନ୍ତି ଆଉ କହୁଛନ୍ତି, ଦିବ୍ୟ ଦୃଷ୍ଟି ଦୁଇ ଜଣ ଯାକ ଲୋକମାନଙ୍କ ସହିତ ମିଶିକି ଦଉଡ଼ିରେ ଚିକିଙ୍କୁ ରକ୍ଷା କରୁଛନ୍ତି। ଆଉ ବାବାଙ୍କୁ ଦେଖିକି ବେହୋସ ଅବସ୍ଥାରେ ଚିକି ବହୁତ ମନ ଦୁଃଖ କରୁଛନ୍ତି। ଆଉ ବାବାଙ୍କ ହୋସ ଆସିଲା ପରେ ରାମଙ୍କ ପାଖରେ ଚିକି ଆସିକି ଠିକ୍ ସମୟରେ ପହଞ୍ଚି ଯାଉଛନ୍ତି। ଆଉ ରାମଙ୍କ ସହିତ ମିଶିକି ଡ୍ୟାନ୍ସ ଆଉ ନାଚ ଗୀତରେ ପୁରା ମଜିଯାଇଛନ୍ତି ଆଉ ବହୁତ ମନ ଖୁସିରେ କରୁଛନ୍ତି ନାଚ ଗୀତ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ସତରେ ରାମଙ୍କ ପାଖରେ ପହଞ୍ଚି ଯେଉଁ ଖୁସି ଅନୁଭବ କରୁଛନ୍ତି, ପରିବାରରେ ଯେଉଁ ଖୁସି, ସମସ୍ତେ କ'ଣ ଖୁସି ଅନୁଭବ କରିପାରିବେ ଆଉ ରାମ ଫଙ୍କସନରେ ଜିତିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।